ନମସ୍କାର, ମୁଁ ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟେ ସୋୟାବିନ୍ର ଗୋଟେ ରେସିପି, ଯାହାକି ବିନା ପିଆଜ ରସୁଣରେ ଆପଣ ଦେଖୁ ଦେଖୁ ନିଶ୍ଚିତ ବନେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗରମ ପାଣି ନେଇଯାଇଛି। ଗରମ ପାଣିରେ ସୋୟାବିନ୍କୁ ଭିଜେଇକି 15-20 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, 15-20 ମିନିଟ୍ ଗୋଟେ ସାଇଡ଼ରେ ରଖିଦେବି। ଏବେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଦେଇଛି କଟା ଟମାଟୋ, ଖଣ୍ଡେ ଅଦା, ଧନିଆ ପତ୍ରର ଡେମ୍ଫ ଆଉ ଅଳ୍ପ ଟିକେ କାଜୁ ଆଉ ଚିନାବାଦାମ ଦେଇକି ତାକୁ ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା। ଅଳ୍ପ ଟିକେ ପାଣି ଦେଇକି ଏବେ ତାକୁ ପେଷ୍ଟ ବନେଇ ନେବି। ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଏମିତି ଦେଖନ୍ତୁ, ଏମିତି ଚିକଣ କରି ବାଟି ନେବେ। ଏବେ ସାଇଡ଼ରେ ରଖିଥିବା ସୋୟାବିନ୍ ନେଇ ଆସିଲି। ଦେଖନ୍ତୁ କେମିତି ସଫ୍ଟ ହେଇଯାଇଛି, ପାଣିରେ ପଡ଼ିକି ସବୁ ପୁରା ସଫ୍ଟ ହେଇଯାଇଛି। ଏବେ ତାକୁ ଭଲ ଭାବେ ଚିପୁଡ଼ି ନେବି। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଏବେ ତାକୁ ଭଲ ଭାବରେ ଚିପୁଡ଼ି ନେବି। ଯେଉଁ ଜାର୍ରେ ମୁଁ ମସଲା ବାଟିଥିଲି, ସେଇ ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଅଲଗା ଜାର୍ ବି ନେଇପାରିବେ। ଦେଖନ୍ତୁ, ଏଇ ଜାର୍ରେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ପାଣି ବିଲକୁଲ ବି ଦେବେନି, ସେମିତି ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏମିତି ଦରଦରା କରିକି ବାଟିବେ। ବାଟିଦେଲେ ପୁରା ଝୁରା ଝୁରା ହେଇଯିବ। ମନେ ରଖନ୍ତୁ, ପାଣି ବିଲକୁଲ ବି ଦେବେନି। ଏବେ ସବୁତକ ସୋୟାବିନ୍ ମୁଁ ଏମିତି ବାଟି ନେଇଛି। ଏପଟେ କଢ଼େଇରେ 2 କପ୍ ପାଣି ଗରମ କରୁଛି। 2 କପ୍ ପାଣି ନେଇନେଲି, ସେଥିରେ ଅଳ୍ପ ଟିକେ ଲୁଣ ପକାଇଲି। ଏବେ ଟିକେ ହଳଦୀ ଗୁଣ୍ଡ ପକାଇବା, ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଗୁଆ ଘିଅ ପକାଇ ଦେଉଛି। ଗୁଆ ଘିଅ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହେବ। ଯେହେତୁ ବିନା ପିଆଜ ରସୁଣରେ କରୁଛେ, ସେଥିପାଇଁ ଗୁଆ ଘିଅ ଭଲ ବାସ୍ନା ଦେବ। ପକାଇକି ଏବେ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଟିକେ କମ୍ ମୋତେ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଛି। ଏବେ ସୋୟାବିନ୍କୁ ପକାଇକି ଭଲ ଭାବେ ଜନ୍ତି ଦେବା। ଦେଖନ୍ତୁ, ଏକା ସାଙ୍ଗରେ ଜମା ବି ପକାଇବେନି, ଅଳ୍ପ ଅଳ୍ପ କରି ପକାଇ ଜନ୍ତିବା। ଭଲ ଭାବରେ ମୁଁ ଜନ୍ତି ନେଇଛି। ଦେଖନ୍ତୁ, ଏବେ ଗୋଟେ ଥାଳି ନେଇ ଆସିବା। ସେଥିରେ ଅଳ୍ପ ଟିକେ ତେଲ ଦେଇକି, ରିଫାଇନ୍ ତେଲ ମୁଁ ୟୁଜ୍ କରିଛି, ତେଲ ଦେଇକି ଭଲକି ସବୁଆଡ଼େ ଲଗେଇଦେବା। ସାଇଡ଼୍ରେ ବି ଭଲ ଭାବେ ଲଗେଇବା। ଏବେ ଯେଉଁ ଜନ୍ତିକି ରଖିଥିଲି ସୋୟାବିନ୍, ତାକୁ ଦେଇକି ଏମିତି କରୁଛି। ବହୁତ ଜୋର ଗରମ ହେଇଛି, ସେଥିପାଇଁ ଗୋଟେ ସ୍ପାଚୁଲାରେ ମୁଁ କରୁଛି। ଦେଖନ୍ତୁ, ଏମିତି ଭଲ ଭାବେ କରି ତାକୁ ସାଇଡ଼୍ କରି ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ତାକୁ କେମିତି ସାଇଜ୍ କରି କାଟି ନେଉଛି। ଆପଣ କିଛି ବି ସେପ୍ରେ କାଟିପାରିବେ। ଏବେ ଆଉ ଗୋଟେ କଡ଼େଇରେ ତେଲ ଗରମ କରିକି ସୋୟାବିନ୍ ସବୁ ଛାଣି ନେଉଛି। ଏମିତି ଅଳ୍ପ ଅଳ୍ପ କରିକି ଛାଣି ନେବା। ତ ସବୁ ଭଲ ଭାବେ ମୁଁ ଛାଣି ନେଇଛି। ଦେଖନ୍ତୁ, ସବୁଗୁଡ଼ା କେମିତି ଛାଣି ନେଇଛି।
ଏବେ ଗୋଟେ କଢ଼େଇ ଗରମ କରି ସେଥିରେ ତେଲ ଦେଇଦେଉଛି। ଏବେ ଗୋଟା ଗରମ ମସଲା ନେଇଛି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି, ଅଳେଇଚ, ଗୋଟା ଗରମ ମସଲା ଦେଇଦେଉଛି। ଏବେ ଏଥିରେ ବଟା ମସଲା ଦେଇଦେଲି। ବଟା ମସଲାକୁ ଭଲ ଭାବେ ଭାଜି ନେବା। ଲୁଣ ଦେଇକି ଭଲ ଭାବେ ଭାଜି ନେଲି। ଏବେ ହଳଦୀ ପକାଇ ଦେଉଛି। ଏବେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭଲ ଭାବେ କଷି ନେବା। ମସଲାକୁ ଭଲ ଭାବେ କଷି ନେବି। କିନ୍ତୁ ମସଲା କଷି ହେଇଗଲାଣି। ଏବେ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ କଷି ନେବି। ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ତାକୁ ଭଲ ଆଉ ଟିକେ ଭଲକି କଷି ନେବି। ଭଲରେ ମସଲା କଷିଦେଲେ ସେଥିରୁ କଞ୍ଚା ବାସ୍ନା ବାହାରିଯିବ। ଦେଖନ୍ତୁ, ମସଲା ତେଲ ଛାଡ଼ିଦେଲାଣି। ଏବେ ମୁଁ ଆଳୁ ସିଝେଇକି ରଖିଥିଲି। ଏବେ ଆଳୁକୁ ନ କାଟିକି ଏମିତି ହାତରେ ଚକଟିଲା ଭଳିଆ କରିଦେଇ ପକାଇଦେବା, ଯାହାଦ୍ୱାରା ଟେଷ୍ଟ ବି ଆସିବ ଆଉ ତରକାରୀ ଟିକେ ବହଳିଆ ବି ହେବ। ଦେଖନ୍ତୁ, ଆଳୁକୁ ଭଲ ଭାବରେ ମିଶାଇଦେବା ମସଲା ସହିତ। ଏବେ ସେଥିରେ ପାଣି ଦେଇଦେଉଛି। ପାଣି ଦେଇଦେବି। ଆପଣ ଝୋଳ ଯେତିକି ରଖିବେ ସେଇ ହିସାବରେ ପାଣି ଦେଇ ଫୁଟେଇବେ। ଦେଖନ୍ତୁ, ଫୁଟି ଆସିଲାଣି, ଭଲ ଭାବେ ଫୁଟିଗଲାଣି। ଏବେ ଯେଉଁ ଛାଣିକି ରଖିଥିଲେ ସୋୟାବିନ୍, ତାକୁ ପକାଇଦେବା। ଏବେ ସେ ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୋୟାବିନ୍ ତରକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।